ତ ଯଦି ସିଏମ୍ କିଷାନ ଯୋଜନା ଆପଣମାନେ ପାଉଛନ୍ତି, ତେବେ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରୁ ₹6000। ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଲାଣି, ତ ଆପଣମାନେ ଡେରି କରନ୍ତୁନି। କ'ଣ ପାଇଁ ମିଳିବ ₹6000, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ କେଉଁମାନେ ପାଇବେ ₹6000 ଆପଣମାନେ ପିଏମ୍ କିଷାନ ଯୋଜନାରେ? ତ ସିଏମ୍ କିଷାନ ଯୋଜନାରେ ଆପଣମାନେ କେତୋଟା କିସ୍ତି ପାଇଥିଲେ ପିଏମ୍ କିଷାନ ଯୋଜନାରେ ଆପଣମାନେ ₹6000 ପାଇବେ, ତାହାର ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଆଜି ବତେଇବି। ତେବେ ମନେ ରଖନ୍ତୁ, ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା, ଏହାକୁ ନେଇକି ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡା ଭାଇ ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, କେଉଁମାନେ ପାଇବେ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ମନେ ରଖନ୍ତୁ, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିନାହାନ୍ତି, ତେବେ ବର୍ତ୍ତମାନ ସମୟରେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିଦେଲା ପରେ ଖୁବ୍ ଶୀଘ୍ର ଆପଣମାନଙ୍କର ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ତ ଇଏ ଖୁବ୍ ଶୀଘ୍ର ଆପଣମାନଙ୍କର ସବମିଟ୍ ହେଇଯିବ। ବର୍ତ୍ତମାନ ଭେରିଫିକେସନ୍ ହେଇଯାଉଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ₹6000 ଆପଣମାନେ ପାଇବା ପାଇଁ ଯାଉଛନ୍ତି। ତେବେ ଆପଣମାନେ 6000 କେମିତି ପାଇବେ, କେଉଁମାନେ ପାଇବେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ମନେ ରଖନ୍ତୁ, ପଣ୍ଡାକେ ଭିଡ଼ିଓ ସବୁବେଳେ ଚାଷୀମାନଙ୍କ ପାଇଁ ଅପଡ଼େଟ୍ ନେଇକି ଆସେ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଯଦି ଚାଷରେ କିଛି ସମସ୍ୟା ରହୁଛି, ତ ଖୁବ୍ ଶୀଘ୍ର ଆପଣମାନଙ୍କର ସମସ୍ୟା ମଧ୍ୟ ସମାଧାନ ହେଇଯିବ। ପିଏମ୍ କିଷାନରେ ଲଗାତାର ଭାବେ ଅପଡ଼େଟ୍ ଦିଆଚାଲିଛି ପଣ୍ଡାକେ ଭିଡ଼ିଓରୁ। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ତଳକୁ ସ୍କ୍ରଲ୍ କରିଦେଉଛି। ତ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଭ୍ୟୁ ପେମେଣ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ଭ୍ୟୁ ପେମେଣ୍ଟ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏଠି ଆପଣମାନଙ୍କୁ ଜାଣିବା ଦରକାର। ତ ଇଏ ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ଇନଷ୍ଟଲମେଣ୍ଟ ରହିଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଆସିଛି। ଆପଣମାନଙ୍କୁ ମୁଁ ଲାଇଭ୍ ଅପଡ଼େଟ୍ ଦେଖାଇ ଦେଉଛି। ଇଏ ଗୋଟେ ଆପଣମାନେ ଦେଖିବାକୁ ପାଇଲେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଆସିଛି। ତାପରେ ଇଏ ଭାଇ ଜଣଙ୍କର ସେମାନେ କ'ଣ କଲେ ନା ଅଲଗା ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିଦେଲେ। ଯେଉଁମାନେ ଆକାଉଣ୍ଟ ବା ଚେଞ୍ଜ କରିବା ପାଇଁ ଡର ମାଡ଼ୁଛି, ତେବେ ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ସିଏମ୍ କିଷାନ ଯୋଜନା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଆସିଛି। ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଲାଇଭ୍ ଅପଡ଼େଟ୍ ଦେଖାଇ ଦେଉଛି। ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିଛି ୟୁକୋ ବ୍ୟାଙ୍କକୁ। ତ ଦେଖନ୍ତୁ, ଯଦି ନୂଆ ବ୍ୟାଙ୍କ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଡିବିଟି ମାଧ୍ୟମରେ ଯାଇକି ଅଲଗା ବ୍ୟାଙ୍କ ଆଡ଼୍ କରିପାରିବେ। କିଛି ଭୟଭୀତ କରିପାରନ୍ତୁ ନାହିଁ ଯଦି ଆପଣମାନଙ୍କର ଆକାଉଣ୍ଟରେ କିଛି ସମସ୍ୟା ରହୁଛି। ତେବେ ଯେଉଁ ₹6000 ପାଇବା କଥା ମୁଁ ଆପଣମାନଙ୍କୁ ବତାଇ ଦେଉଛି, ତ ମିଳିବ କି ନାହିଁ ଦେଖନ୍ତୁ। ଏଇଠି ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଦୁଇଟି କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ବାର୍ଷିକ ଯେଉଁ ₹6000 ମିଳିବା କଥା, ତ ଆପଣମାନଙ୍କୁ 100% ମିଳିବାକୁ ଯାଉଛି, ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି। ତ ଏହାର ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଖାଇ ଦେଉଛି। କାହିଁକି? କାରଣ ଆପଣମାନେ କେହି ବି ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଦୁଇଟି କିସ୍ତି ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ, ପିଏମ୍ କିଷାନ ଯୋଜନାରେ ଏଥର ବା ମିଳିବାକୁ ଯାଉଛି ପଇସା, ତ କିସ୍ତି ମିଳିବାକୁ ଯାଉଛି। ତ ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ଭଲ କଥା। ମନେ ରଖନ୍ତୁ, ଯେଉଁମାନେ ଏବେ ନୂଆ ଆପ୍ଲାଏ କରୁଛନ୍ତି ସିଏମ୍ କିଷାନ ଯୋଜନାରେ ବା ଫାର୍ମର ରେଜିଷ୍ଟ୍ରି କରିନାହାନ୍ତି ବା ଏଗ୍ରିଷ୍ଟକରେ ଯେଉଁମାନେ କୃଷକ ଓଡ଼ିଶାରେ ଯେଉଁମାନେ ସିଏମ୍ କିଷାନ ଯୋଜନା ପାଇବେ, ସେମାନେ କୃଷକ ଓଡ଼ିଶା ପୋର୍ଟାଲ ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଯେଉଁମାନେ ପିଏମ୍ କିଷାନ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଗ୍ରିଷ୍ଟକରେ ଆପଣମାନଙ୍କୁ ଫର୍ମ ଭରିବାକୁ ପଡ଼ିବ। ତା ଭିତରେ ଯେଉଁମାନେ ଯଦି ଆପଣମାନେ ଆଗରୁ ଭରି ଦେଇଛନ୍ତି, ଏଗ୍ରିଷ୍ଟକରେ ଆପଣମାନେ କରିଦେଇଛନ୍ତି ବା ଏବେ ସୁଦ୍ଧା ଯାହା ଅପଡ଼େଟ୍ ଆସିକି ପହଞ୍ଚୁଛି, ଯେଉଁମାନଙ୍କର ବି ଆଗରୁ ଫର୍ମ ଭରିଛନ୍ତି ପିଏମ୍ କିଷାନ ଯୋଜନାରେ, ସେମାନେ ସିଏମ୍ କିଷାନ ଦୁଇଟି କିସ୍ତି ପାଉଛନ୍ତି, ସେମାନଙ୍କୁ ନିହାତି ଭାବରେ ମିଳିବ। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କ୍ଷତି ହେଉଛି ଚାଷୀମାନଙ୍କୁ, ତ ସେଥିପାଇଁ ସରକାର ଆଗେ ପିଏମ୍ କିଷାନ ଯୋଜନା ଆଗୁଆ କିଛି ଷ୍ଟେଟ୍ମାନଙ୍କୁ ଦେଇସାରିଲେଣି। ତେବେ ବାକି ରହିଛି, ଏଥର ଖୁବ୍ ଶୀଘ୍ର ପଇସା ଆସିଯାଉଛି ଦୀପାବଳିକି। ତ ମୁଁ ଆପଣମାନଙ୍କୁ ନେକ୍ସଟ କାଲି ଭିଡ଼ିଓରେ ମୁଁ ବତେଇଦେବି କେବେ ମିଳିବ। ତେବେ ମନେ ରଖନ୍ତୁ, ଦୁଇଟି କିସ୍ତି ପାଇଥିଲେ ଆପଣମାନଙ୍କୁ ମିଳିବ। ମୁଁ ଏହାର ଲାଇଭ୍ ଅପଡ଼େଟ୍ ମଧ୍ୟ ଦେଖାଇ ଦେଉଛି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଜଣେ ଭାଇ ମୋତେ ଏଇଠି କମେଣ୍ଟ କରିଛନ୍ତି। ତ ଦେଖନ୍ତୁ, ଯେଉଁମାନେ ନ୍ୟୁ ଆପ୍ଲିକାଣ୍ଟ ବଟ୍ ସିଏମ୍ କିଷାନ ଦୁଇଟି କିସ୍ତି ପାଇଛନ୍ତି, ପିଏମ୍ କିଷାନ ମିଳିବ ନା ନାହିଁ? ପିଏମ୍ କିଷାନ 24 ଫାଷ୍ଟରୁ ଆପ୍ଲାଏ ହୋଇଛି, ଏଗ୍ରିକଲଚର ଅଫିସରେ ପଚାରିଲେ କହୁଛନ୍ତି ଦୁଇଟି କିସ୍ତି ପାଇବା ପରେ ହିଁ ମିଳିବ। ଦେଖନ୍ତୁ, ସିଏମ୍ କିଷାନ ଆପଣମାନେ ସେମାନେ ସେ ଯେଉଁ ଚାଷୀ ଜଣକ ମୋତେ କମେଣ୍ଟ କରିଛନ୍ତି, ସେମାନେ ମଧ୍ୟ ଏଗ୍ରିକଲଚର ଅଫିସରେ ପଚାରିଥିଲେ, ସେମାନେ କହିଥିଲେ ଦୁଇଟି କିସ୍ତି ଆପଣମାନେ ପାଇଥିଲେ ତ ପିଏମ୍ କିଷାନ ଯୋଜନା ମିଳିବ। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଦୁଇଟି କିସ୍ତି ଆପଣମାନେ ପାଇସାରିଛନ୍ତି, ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆଶା କରୁଛି ସବୁବେଳେ ଚାଷୀମାନଙ୍କ ପାଇଁ, କାରଣ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ କୌଣସି ଫେକ୍ ଜିନିଷ ମୁଁ ଆପଣମାନଙ୍କୁ ପ୍ରମୋଟ୍ କରିବିନି। ତ ଆପଣମାନେ ଏଇଟା ଭରସା ରଖନ୍ତୁ ପଣ୍ଡାକେ ଭିଡ଼ିଓ ଉପରେ, କାରଣ ଏଯାବତ ମୁଁ ଆପଣମାନଙ୍କୁ କୌଣସି ଫେକ୍ ଜିନିଷ ଦିଏ ନାହିଁ। ସମସ୍ତ ଚାଷୀ ଭାଇମାନେ ଯେଉଁମାନେ ମୋ ପାଇଁ ପଇସା ପାଇଛନ୍ତି, ଦୟାକରି କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରନ୍ତୁ, କାରଣ ଅଲଗା ଚାଷୀ ଭାଇମାନେ ଜାଣିକି ଉପକୃତ ହୋଇପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଜୟ ଜଗନ୍ନାଥ।